ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ୍ ପୁଣି ଥରେ ଏବେ ଚର୍ଚ୍ଚାରେ। ସେ ବର୍ତ୍ତମାନ କାନ୍ସ ଫେଷ୍ଟିଭାଲ 2022ରେ ସାମିଲ ହୋଇଛନ୍ତି। ଦୀପିକା ପାଦୁକୋନ୍ କାନ୍ସରେ ନିଜର ଜଲୱା ଦେଖାଉଛନ୍ତି। ଏଥର କିନ୍ତୁ ଦୀପିକା ଫିଲ୍ମ ଫେଷ୍ଟିଭାଲରେ ଜୁରି ଟେବୁଲରେ ନଜର ଆସିଛନ୍ତି। ମଙ୍ଗଳବାର ଦୀପିକାଙ୍କୁ ଜୁରି ଟେବୁଲରେ ବସିଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ କି ଭାଇରାଲ ହେଉଛି। ଏହି କାନ୍ସ ଫେଷ୍ଟିଭାଲ 17 ମେରୁ 28 ମେ ପର୍ଯ୍ୟନ୍ତ ଚାଲିବ। ଦୀପିକାଙ୍କ ସହ ଅନେକ ସଦସ୍ୟ ମଧ୍ୟ ତାଙ୍କ ସହ ସାମିଲ ଥିଲେ, ଯାହାର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଭାରତ ପାଇଁ ଏହି ଫେଷ୍ଟିଭାଲ କହିବାକୁ ଗଲେ ଏକ ସ୍ୱତନ୍ତ୍ର, କାରଣ ଆମ ଦେଶ ଏକ ସମ୍ମାନଜନକ ଦେଶ ଭାବରେ ଏଥିରେ ଭାଗ ନେଉଛି। ପ୍ରଥମ ଦିନରେ ଦୀପିକା ତାଙ୍କର ଦେଶୀ ଲୁକ୍ ସହିତ ଦର୍ଶକଙ୍କୁ ପାଗଳ କରିଦେଇଛନ୍ତି। ଦୀପିକା ପାଦୁକୋନ୍ କାନ୍ସ ଫିଲ୍ମ ଫେଷ୍ଟିଭାଲ 2022ରୁ ତାଙ୍କ ଫଟୋଗୁଡ଼ିକ ସେୟାର କରିଛନ୍ତି। ତାଙ୍କ ଫଟୋରେ ଦୀପିକା ଏକ ରେଟ୍ରୋ ଲୁକ୍ରେ ସୁନ୍ଦର ଦେଖାଯାଉଛନ୍ତି। କାନ୍ସର ପ୍ରଥମ ଶୋରେ ଦୀପିକା ଗୋଲ୍ଡେନ୍ ଏବଂ ବ୍ଲାକ୍ ଶାଢ଼ୀ କ୍ୟାରି କରିଛନ୍ତି। ଦୀପିକାଙ୍କର ଏହି କଲେକ୍ସନ ହେଉଛି ସବ୍ୟସାଚୀଙ୍କର। ଦୀପିକା ସୋସିଆଲ ମିଡିଆରେ ତାଙ୍କର ପ୍ରଥମ ଲୁକ୍ର ଫଟୋ ସେୟାର କରିଥିଲେ। ତାଙ୍କର ହସରେ ସେ ସମସ୍ତଙ୍କୁ ଦିୱାନା କରିଦେଇଛନ୍ତି। ଦୀପିକା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କର ଏହି ଲୁକ୍ର ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋରେ କି ଦୀପିକା ସବୁଜ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ପ୍ରିଣ୍ଟେଡ୍ ଲୁଜ୍ ସାର୍ଟ ପିନ୍ଧିଛନ୍ତି। ଦୀପିକା ଭାରୀ ଅଳଙ୍କାର ସହିତ ନିଜର ଲୁକ୍ ପୂରା କରିଛନ୍ତି। ସବ୍ୟସାଚୀଙ୍କର ଏହି ଅଳଙ୍କାର ଦୀପିକାଙ୍କ ଲୁକ୍ରେ ଚାର ଚାନ୍ଦ ଲଗାଇ ଦେଇଛି। ଦୀପିକାଙ୍କ ଏହି ଫଟୋଗୁଡ଼ିକ ପୋଷ୍ଟ ହେବା ମାତ୍ରେ ଭାଇରାଲ ହେବାରେ ଲାଗିଛି। ଏଥର ଜୁରି ଟେବୁଲରେ ନଜର ଆସିଛନ୍ତି ଦୀପିକା ପାଦୁକୋନ୍। ତେବେ କାନ୍ସ ଫିଲ୍ମ ଫେଷ୍ଟିଭାଲର ଏହି ଭିଡିଓ ଲିକ୍ ହେବା ପରେ ଦେଖିପାରିବେ କିଭଳି ହୋଷ୍ଟ ସମସ୍ତଙ୍କ ନାଁ ନେଇ ସେମାନଙ୍କୁ ପରିଚିତ କରାଉଥିବା ଦେଖାଯାଉଛି। ଦୀପିକା ଅନ୍ୟ ଜୁରି ସଦସ୍ୟଙ୍କ ସହ ବସିଥିବାର ନଜର ଆସିଛନ୍ତି। ରେବିକା ହଲ୍, ନୋମି ରାପୋସ ଏବଂ ଇଟାଲୀୟ ଅଭିନେତା ତଥା ନିର୍ଦ୍ଦେଶକ ଜସ୍ମିନ୍ ଟ୍ରିନକା, ନିର୍ଦ୍ଦେଶକ ଅସଗର ଫରହାଡି ଏଭଳି ଅନେକ ନାମୀ ଦାମୀ ଚେହେରା ଦେଖିବାକୁ ମିଳିଛି। ଏହି ଇଭେଣ୍ଟରେ ଦୀପିକା ସବ୍ୟସାଚୀଙ୍କର ଡିଜାଇନ୍ ଡ୍ରେସ୍ ପିନ୍ଧିଛନ୍ତି। ତାଙ୍କର ଏହି ଗ୍ରୀନ୍ କଲର୍ ପ୍ୟାଣ୍ଟ ସହିତ ଫ୍ଲୋରାଲ ସାର୍ଟ ଏବଂ ମୁଣ୍ଡରେ ଏକ ସ୍କାର୍ଫ ଲୁକ୍ ଏବେ ଭାଇରାଲ ହେଉଛି। ଏହା ବ୍ୟତୀତ ଦୀପିକା କାନ୍ସରେ ଜୁରିଙ୍କ ସହ ଡିନରରେ ମଧ୍ୟ ସାମିଲ ହୋଇଥିଲେ। ସୋସିଆଲ ମିଡିଆରେ ଏହିସବୁ ଦୃଶ୍ୟ ଭାଇରାଲ ହେବା ପରେ ଦୀପିକାଙ୍କ ଫ୍ୟାନ୍ସ ଏବେ ପ୍ରଶଂସା କରୁଛନ୍ତି ତାଙ୍କୁ। ଅନ୍ୟପଟେ କହିବାକୁ ଗଲେ ଦୀର୍ଘ 12 ବର୍ଷ ଧରି ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ମଧ୍ୟ ଏହି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇ ଆସୁଛନ୍ତି। ଐଶ୍ୱର୍ଯ୍ୟା ମଧ୍ୟ ନିଜର ଲୁକ୍ସରେ ସମସ୍ତଙ୍କୁ ନିଜର ଦିୱାନା କରିଥାନ୍ତି। ଚଳିତ ବର୍ଷ ମଧ୍ୟ ସେ ଅଭିଷେକ ଏବଂ ଝିଅ ଆରାଧ୍ୟାଙ୍କ ସହ ପହଞ୍ଚିଛନ୍ତି କାନ୍ସ ପାଇଁ। ଏହା ସହିତ ବଲିଉଡର ଅନ୍ୟ କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବା ପାଇଁ ପହଞ୍ଚିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.